କର୍ମଶାଳା ହେଇଥିଲା, 2 ଦିନିଆ କର୍ମଶାଳା ହେଇଥିଲା।
କର୍ମଶାଳାରେ କ'ଣ ଚିହ୍ନି ପାଇଲେନି ମୁଖ୍ୟମନ୍ତ୍ରୀ? ତାଙ୍କୁ ଚିହ୍ନି ପାଇଲେନି ଅଫିସରମାନଙ୍କୁ? ସେ ଅଫିସରମାନଙ୍କୁ ଚିହ୍ନେଇଥିଲେ ଚିହ୍ନିଥାନ୍ତେ ଏମ୍ଏଲ୍ଏମାନଙ୍କୁ। ଏମ୍ଏଲ୍ଏମାନଙ୍କୁ ଅଫିସର ଚିହ୍ନି ପାରୁନାହାନ୍ତି, ଏକ ଦୁର୍ଭାଗ୍ୟଜନକ କଥା। ଇଏ କଥା ଏକ ଭୁଲ କଥା ଯେଉଁ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନଜରକୁ ଆସୁଛି। ଇଏ ଏକ ଭୁଲ କଥା କହୁଛନ୍ତି। ଅଫିସରମାନେ ଚିହ୍ନି ପାରୁନାହାନ୍ତି ବୋଲି ଯେଉଁ କହୁଛନ୍ତି, ଇଏ ବିଧାୟକମାନଙ୍କ ପାଇଁ ଗୋଟେ ଅପମାନ।
ଇଏ କଣ ପାଇଁ ମ୍ୟାଡ଼ାମ ବାହାନାବାଜି କରୁଛନ୍ତି ଯେହେତୁ 13 ମାସ ହେଇଗଲାଣି?
ନା, ଏ ବିଧାୟକମାନଙ୍କ, ସବୁ ବିଧାୟକମାନଙ୍କ ପାଇଁ ଗୋଟେ ଅପମାନ। କିଛି କାମ ନ କରିବା, ଲୋକଙ୍କର, ସାଧାରଣ ଲୋକଙ୍କୁ ଯେଉଁ କଥା ଦେଇକି ଆସିଥିଲେ କାମ କରିପାରୁନାହାନ୍ତି। ଏବେ କେଉଁ ବାଟ ଦେଇ ଗୋଟେ ଖସିବେ, କାହା ମୁଣ୍ଡ ଦେଇକି ଗୋଟେ ତ ପାର ହେବେ। ସେ ଦେଖୁଛନ୍ତି ବିରୋଧୀ ଦଳ କଥା କହିକି ଆମେ ଯଦି କିଛି ଆଉ ଟିକେ କହିବୁ, କଥା କହିବୁ, କିଛି ଆଉ ସ୍ଲୋଗାନବାଜି କରିବୁ, କାଳେ ଲୋକ ଗ୍ରହଣ କରିବେ। ଆଉ ଲୋକ ସେ କଥାକୁ ସେ ଗ୍ରହଣ କରିବାକୁ ନା ପ୍ରସ୍ତୁତ ନୁହନ୍ତି। ଯେତେ ମିଛ ସ୍ଲୋଗାନ ଦେଇକି ସେ କହିବା କଥା ତଳ ସ୍ତରରେ ଚାଲି ଆସିଛନ୍ତି ଏବଂ ଲୋକ ବୁଝିଗଲେଣି ଏ କେତେ ମିଛ କହନ୍ତି ଏବଂ କିଛି କାମ ନ କରିକି ଖାଲି ମିଛ ପ୍ରଚାର କରିକି ଭୋଟ ନେଇଛନ୍ତି। ଭୋଟ ନେଇସାରିଲା ପରେ ସାଧାରଣ ଲୋକଙ୍କ କାମ କିଛି କରୁନାହାନ୍ତି।